କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଓ ବର୍ତ୍ତମାନ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲାର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ରାଜଗାଙ୍ଗପୁରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଜଗାଙ୍ଗପୁରଠାରେ ନିର୍ମାଣାଧୀନ ରେଳ ଫ୍ଲାଇଓଭର କାର୍ଯ୍ୟର ଅଗ୍ରଗତି, ବିଜୁ ପଟ୍ଟନାୟକ ଛକଠାରେ ଗୁମ୍ଫାଜନିତ ରାସ୍ତା ତୁରନ୍ତ ନିର୍ମାଣ ପାଇଁ ଦାବି କଲେ। ରାଜଗାଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 10 ତିଳେଇମୁଣ୍ଡା କରଞ୍ଜି ଢିପାଠାରେ ଥିବା ନଦୀ ଉପରେ ତୁରନ୍ତ ବ୍ରିଜ ନିର୍ମାଣ, ଜିଲ୍ଲାର ତଥା ରାଜଗାଙ୍ଗପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜଗାଙ୍ଗପୁର ପୌରପାଳିକାକୁ ରାଜ୍ୟ ସରକାର ଦେଇଥିବା ଅନୁଦାନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଓ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଶେଷ କରିବା ପାଇଁ ଆଲୋଚନା କରାଯାଇଥିଲା। ଉପରୋକ୍ତ ଅବସରରେ ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ଜିତେନ୍ଦ୍ର ଦାସ, ବ୍ଲକ ସଭାପତି ରାମ କୁଜୁର, ବସନ୍ତ ଟପ୍ପୋ, ଲୋଚନ କୁଜୁର, ଲଲାତେନ୍ଦୁ ପରିଡ଼ା ଏବଂ ସୁନ୍ଦରଗଡ଼ରୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।